ହେଉଛି ଯେ ଫାର୍ଷ୍ଟ ଟାଇମ୍ ସନ୍ ମ୍ୟୁଜିକ୍ର ସଂଖ୍ୟା ହିସାବରେ ଚତୁର୍ଥ ଆଉ ପଞ୍ଚମ ସିନେମା ଏଇ ଆମ ପ୍ରେମ କାହାଣୀ ଜଙ୍ଗଲ ରାଜ। ତ ଏମିତି ଆଗରୁ ଗୋଟେ ଗୋଟେ ସିନେମା ହେଉଥିଲା। ତ ବର୍ତ୍ତମାନର ଯେଉଁ ବଜେଟ୍ର ଯେଉଁ ପ୍ଲାନ୍ ଅନୁସାରେ ବର୍ତ୍ତମାନ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଯେମିତି ଭାବରେ ଖର୍ଚ୍ଚକୁ ବଜେଟ୍ କଣ୍ଟ୍ରୋଲ କରିବା ପାଇଁ ଦୁଇଟା ସିନେମା ଫାର୍ଷ୍ଟ ଟାଇମ୍ ଆମ ପ୍ରଡକ୍ସନ୍ ତରଫରୁ ଦୁଇଟା ଫିଲ୍ମକୁ ଆମେ ଏକାଠି ଆରମ୍ଭ କରୁଛୁ। ଡେଫିନେଟଲି ୟୁନିଟ୍ କଣ୍ଟେଣ୍ଟ ହିସାବରେ ଯେତେବେଳେ ମୁଁ ଆଜ୍ ଏ ପ୍ରଡ୍ୟୁସର ଆଉ ଆଜ୍ ଏ ଯଦିଓ ପିକ୍ଚର ଦୁଇଟାର ଡିରେକ୍ସନ୍ସ ମୋର ନୁହଁ, ଏଥିରେ ରବୀନ୍ଦ୍ର ପ୍ରଧାନ ଡିରେକ୍ସନ୍ ଦେଉଛନ୍ତି ଦୁଇଟା ପିକ୍ଚରରେ, କିନ୍ତୁ ଷ୍ଟୋରି, ସ୍କ୍ରିନ୍ ପ୍ଲେ, ଡାଇଲଗ୍, ଗୀତ ଯେଉଁଟା ହେଉଛି ଗୋଟେ ଫିଲ୍ମର ଯେଉଁଟା ଆତ୍ମା, ଯେଉଁଟା କ୍ରିଏଟିଭ୍ କଣ୍ଟେଣ୍ଟ, ତ ସେଇଟା ମୋ କଣ୍ଟ୍ରୋଲରେ ଅଛି। ଏଇ ମୁଭିର ଦର୍ଶକମାନଙ୍କ ପାଇଁ ଦୁଇଟା ପିକ୍ଚର ମେସେଜ୍ ହେଉଛି ଅଲଗା ଅଲଗା। ଏଇ ଆମ ପ୍ରେମ କାହାଣୀର ମେସେଜ୍ ହେଉଛି ଗୋଟେ ନିଛକ ଗାଉଁଲି ପଲ୍ଲୀ ପ୍ରେମ କାହାଣୀ, କଞ୍ଚା ନିଛକ ଗୋଟେ ଜଙ୍ଗଲ ଆଟମସ୍ଫିୟର, ଜଙ୍ଗଲ ପାହାଡ଼ ଭିତରେ ଗୋଟେ ଗାଉଁଲି ପୁଅ ଝିଅ, ଆଉ ହିରୋ ଫାର୍ଷ୍ଟ ଟାଇମ୍ ଲୁଙ୍ଗି ଆଉ ସାର୍ଟ ଆଉ ଗାମଛା ଚପଲ, ଇଏ ତ ଗୋଟେ ବି ଗୋଟେ ଲୁକ୍ଟା ଡିଫରେଣ୍ଟ। ତେଣୁ ଇଏ ଗୋଟେ ନୂଆ କଥା, ଏକଦମ ଏକଦମ ର। ଜଙ୍ଗଲ ରାଜ ହେଉଛି ଏକଦମ କଣ୍ଟେମ୍ପରାରୀ ଆଜ୍ ଅନ୍ ଟୁଡେ, ବର୍ତ୍ତମାନର ଭେରି ସେନ୍ସିଟିଭ୍ ସୋସିଆଲ ଇସ୍ୟୁଜ୍ ଉପରେ ହେଇଛି। ଜଙ୍ଗଲ ରାଜରେ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି ଯେ ମୁଁ ବହୁତ ଦିନ ପରେ ଆଜ୍ ଆନ୍ ଆକ୍ଟର ମୁଁ ଏ ସିନେମାରେ ଫେରୁଛି। ଆଗରୁ ସିନେମା ଆକ୍ଟିଂ କରିଛି, କିନ୍ତୁ ମୋ ପସନ୍ଦର ଚରିତ୍ର ନୁହେଁ ଅଛି, ସେଟା ମୁଁ ସସ୍ପେନ୍ସ ରଖିଛି, ଏବେ କହୁନି, ରିଲିଜ୍ ହେଲା ପରେ ଜାଣିବେ ଲୋକ। ତ ଏଇଟା ଜଙ୍ଗଲ ରାଜ ମୋ ପାଇଁ ଗୋଟେ ଶ୍ରୀକାନ୍ତ ଗୌତମର ଗୋଟେ ଅଭିନେତା ହିସାବରେ ଗୋଟେ କମ୍ବ୍ୟାକ୍।
ୱେଲ୍, ଏଇ ଆମ ପ୍ରେମ କାହାଣୀ ଆପଣ ଦେଖିପାରୁଥିବେ ମୋ ଗେଟଅପ୍ ସିନେମାରେ କେମିତି ଅଛି, ବହୁତ ଅଲଗା। ଯାହା ସବୁ ମୁଁ ରିସେଣ୍ଟ ଟାଇମ୍ରେ ସିନେମା କରିଛି ତାଠୁ ବହୁତ ଅଲଗା, ଚରିତ୍ର ବହୁତ ଅଲଗା, ମୋ ଲୁକ୍ ବହୁତ ଅଲଗା, ମୋ ଗେଟଅପ୍ ବହୁତ ଅଲଗା। ତ ଗୋଟେ ଭିନ୍ନ ଧାରାର କାହାଣୀ, ମାନେ ଯେଉଁ ଦେଶୀ ଲଭ୍ ଷ୍ଟୋରି କହିବାକୁ ଗଲେ ଏଇଟା ସେଇଭଳିଆ ଗୋଟେ ଦେଶୀ love story. And Sun Music ସହିତ ମୋର ପ୍ରଥମ ଥର ପାଇଁ ଆମେ associated, so very happy and ବହୁତ ଭଲ କାମ ହେଇଛି। ଆମର ସୁଟିଂ ସରିଯାଇଛି ଏ ସିନେମାର ଆଣ୍ଡ ବହୁତ ବଢ଼ିଆ ଆଉଟପୁଟ୍ ବାହାରିଛି। ମାନେ ମୁଁ ପର୍ସନାଲି ଯାହା ସବୁ ରିସେଣ୍ଟଲି ସିନେମା କରିଛି, ଏଇଟା one of my very close to my heart. And ମୁଁ ବି ଯେତେବେଳେ ଆପଣମାନେ ସିନେମା ଦେଖିବେ, ସିନେମାରେ ଏତେ ଇମୋସନାଲ୍ ପାର୍ଟଟା ଅଛି, ମୋ କ୍ୟାରେକ୍ଟର ଯେଉଁ ସିଦ୍ଧୁକୁ ନେଇକି, ମୁଁ ଏତେ ସିଦ୍ଧୁ କ୍ୟାରେକ୍ଟର ପ୍ଲେ କରୁଛି, ଆପଣ ବି ତା ସହିତ ମାନେ ତା ପାଇଁ ବହୁତ ସିମ୍ପାଥି ଫିଲ୍ କରିବେ ଆଣ୍ଡ ଆପଣମାନେ ବି ତା ସହିତ କନେକ୍ଟ କରିପାରିବେ, ଭାବିବେ କି କେବେ ନା କେବେ ଲାଇଫ୍ରେ କୌଣସି ନା କୌଣସି ସିଚୁଏସନ୍ ଏଭଳିଆ ଘଟଣା ଆପଣଙ୍କ ଲାଇଫ୍ରେ ନିଶ୍ଚୟ ଘଟିଥିବ। ଗୋଟେ ଭିନ୍ନ ଧାରାର କାହାଣୀ, ବହୁତ ବଢ଼ିଆ ମ୍ୟୁଜିକ୍ ହେଇଛି। ମୋଷ୍ଟଲି ୟାର ସୁଟିଂଟା ଆମେ ଫୁଲବାଣୀରେ ସୁଟ୍ କରୁଛୁ। ଏଇ ଫିଲ୍ମଟା ଯେମିତି ମୁଁ କହିଲି ଗୋଟେ ଦେଶୀ କାହାଣୀ, ସେଥିପାଇଁ ନା ଆମେ ୟାର ଗୀତ ବାହାରେ ସୁଟ୍ କରୁଛୁ, ନା ୟାର କୌଣସି ଲୋକେସନ୍ ଆଉ ବାହାରେ ସୁଟ୍ ହେଇଛି, ସିନ୍ସ ବି ସବୁ ଓଡ଼ିଶା ଭିତରେ ହିଁ ସୁଟ୍ ହେଇଛି। ଆଣ୍ଡ ମଜାଦାର କଥା ହେଉଛି ଯେମିତି ଆମର ସବୁ ସିନେମାରେ ରୋମାଣ୍ଟିକ୍ ଗୀତରେ ଆପଣ ଦେଖିବେ କି ହିରୋ ଚକାଚକ କଷ୍ଟ୍ୟୁମ୍ ପିନ୍ଧିକି ଆସେ ଗୀତରେ, ଏଭଳିଆ ବିଲକୁଲ ନାହିଁ। ବହୁତ ସିକ୍ୱେନ୍ସିଆଲ୍ ସଙ୍ଗସ୍ ଏଇ ସିନେମାରେ, ତ ବହୁତ ଅଲଗା ସିନେମା। ଯାହା ସବୁ ରିସେଣ୍ଟ ଟାଇମ୍ରେ ସିନେମା କରିଛି ଏଇଟା ତାଠୁ ବହୁତ ଅଲଗା। ମାନେ ମୁଁ କହିପାରିବି ଏଇଟା ଗୋଟେ ପ୍ୟାରାଲାଲ୍ ସିନେମା ଭଳିଆ, ଯେଉଁଥିରେ କି ଗୋଟେ କମର୍ସିଆଲ୍ ଟଚ୍ ଅଛି। ଆଣ୍ଡ ବହୁତ ଏକ୍ସାଇଟେଡ଼ ଏଇ ସିନେମାଟାକୁ ନେଇକି, କାହିଁକିନା ଗୋଟେ ବହୁତ ଅଲଗା କ୍ୟାରେକ୍ଟର, ଗୋଟେ ୱାଇଲ୍ଡ କ୍ୟାରେକ୍ଟର, ଯିଏକି ଗୋଟେ ଝିଅକୁ ବହୁତ ଭଲ ପାଉଛି ଆଣ୍ଡ ସେ ଝିଅ ପାଇଁ ନିଜ ଜୀବନ ଦେବାକୁ ରାଜି ଅଛି। ଆଣ୍ଡ ତା ପାଇଁ ସେ କ'ଣ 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 କରୁଛି, ଯେହେତୁ ଗୋଟେ ଗାଉଁଲି ଲୋକ, ଗୋଟେ ଗାଉଁଲି ପିଲା, ବୁଦ୍ଧି ସୁଦ୍ଧି ବେଶୀ ନାହିଁ, ଦେଶୀ ଆଇଡ଼ିଆସ୍ ଦେଶୀ ବୁଦ୍ଧିରେ ଯାଉଛି ଆଣ୍ଡ ଇଆଡ଼ୁ ସିଆଡ଼ୁ କରୁଛି, ପୋଲିସ ତାକୁ ଧରି ନେଉଛି, ବହୁତ ପ୍ରକାର ଘଟଣା ଘଟୁଛି। ବଟ୍ ଗୋଟେ ବହୁତ ବଢ଼ିଆ କାହାଣୀ। ଆପଣ ସମସ୍ତେ ମୋ କ୍ୟାରେକ୍ଟର ଯେଉଁ ସିଦ୍ଧୁ ପାଇଁ ଫିଲ୍ କରିପାରିବେ। ମୁଁ ବି ମାନେ ଯାହା ବି ରିସେଣ୍ଟଲି ସବୁ ସିନେମା କରିଛି, one of my favourite character Sidhu. Well, ଏଇ ସିନେମା ପାଇଁ ଆକ୍ଚୁଆଲି ଆମେ ଇନିସିଆଲି ବହୁତ କନଫ୍ୟୁଜ୍ ଥିଲୁ କାହାକୁ କାଷ୍ଟ କରିବୁ, କାହିଁକିନା ସିନେମାର ଯେଉଁ ମାନେ ଯିଏ ମେନ୍ ଫିମେଲ୍ ଲିଡ୍ ରହିବେ ତାଙ୍କ ଫେସ୍ଟା ଗୋଟେ ବହୁତ ସୁଇଟ୍ ହେବା ଦରକାର ଆଣ୍ଡ ପ୍ଲସ୍ ସେ ବହୁତ ଛୁଆଳିଆ ଦେଖାଯିବା ଦରକାର, କାହିଁକିନା ସେମିତି ଷ୍ଟୋରିଟା ଆଉ ସିଦ୍ଧୁ ଗୋଟେ ସ୍କୁଲର ଝିଅକୁ ଭଲ ପାଉଥିବ, ତ ସେଇଭଳିଆ ଯେହେତୁ ଷ୍ଟୋରିଟା, ତ ସେଇଭଳିଆ ଗୋଟେ ଲୁକ୍ର ଆମକୁ ଦରକାର ଥିଲା। ତ ଯେତିକି ଆମର ସବୁ ନାମୀ ଦାମୀ ଆକ୍ଟର୍ସ ମାନେ ଅଛନ୍ତି, ଆମେ ବହୁତ ଜାଗାରେ ଚେଷ୍ଟା କଲୁ କି କାହାକୁ ସୁଟ୍ କରିବ, କାହାକୁ ସୁଟ୍ କରିବ। ବଟ୍ ଫାଇନାଲି ଆମେ ଯେତେବେଳେ ଚୁଲବୁଲି ଆସିଥିଲେ ଏ ଫିଲ୍ମର ଅଡ଼ିସନ୍ ଦେବା ପାଇଁ ଆଣ୍ଡ ତାଙ୍କ ଆକ୍ଟିଂ, ତାଙ୍କ ଲୁକ୍ସଟା ଆମକୁ ଲାଗିଲା ପରଫେକ୍ଟଲି ସେ କ୍ୟାରେକ୍ଟର ପାଇଁ ସୁଟ୍ କରିବ ଆଣ୍ଡ ସେ ବହୁତ ଭଲ କାମ କରିଛନ୍ତି। ରବି ଭାଇ ଡିରେକ୍ସନ୍ ଦେଇଛନ୍ତି, ଶ୍ରୀକାନ୍ତ ସାର୍ଙ୍କ ପ୍ରଡକ୍ସନ୍, ଏଥିରେ ମିହିର ସାର୍ ଅଛନ୍ତି, ଶ୍ରୀତମ ଭାଇ ଅଛନ୍ତି, ଆଉ ବହୁତ ନାମୀ ଦାମୀ ଆର୍ଟିଷ୍ଟ। ଯେତେବେଳେ ମାନେ ଚୁଲବୁଲିକୁ ଆମେ ଦେଖିଲୁ, ଯେତେବେଳେ ସେ କାଷ୍ଟିଂ ହେଇଥିଲେ, ବହୁତ ପରଫେକ୍ଟ ଲାଗିଲା ସେ କ୍ୟାରେକ୍ଟରଟା ପାଇଁ। ଗୋଟେ ୱାଇଲ୍ଡ ଲଭ୍ ଷ୍ଟୋରି, ଗୋଟେ ବହୁତ ଅଲଗା ଲଭ୍ ଷ୍ଟୋରି ଆଣ୍ଡ ଆଜିକାଲିକା ୟୁଥ୍ ଏଇ ଲଭ୍ ଷ୍ଟୋରିକୁ ଦେଖିଲେ ନିଶ୍ଚୟ ବହୁତ ଭଲ ପାଇବେ, କାହିଁକିନା ବହୁତ ଦିନ ପରେ ଗୋଟେ ଦେଶୀ ଲଭ୍ ଷ୍ଟୋରି ଲୋକମାନଙ୍କୁ ଦେଖିବାକୁ ମିଳିବ।
ଷ୍ଟୋରି ଜଙ୍ଗଲ ରାଜ, ମୁଁ ଗୋଟେ ନ୍ୟୁଜ୍ରେ ପଢ଼ିଥିଲି, ମାନେ ଯେତେବେଳେ ବି ଆମେ ଗୋଟେ ନ୍ୟୁଜ୍ ଦେଖୁଥିଲୁ, ଲାଇକ୍ ଗୋଟେ ନ୍ୟୁଜ୍ରେ ମୁଁ ଶୁଣିଥିଲି ବି ଏମିତି କି ଆମ ଦେଶ ଏବେ ଯେଉଁଭଳି ଭାବରେ ରେପ୍ କେସ୍ ଯେଉଁଭଳି ଭାବରେ ଚାଲୁଛି, ସେ ଆଉ ମଣିଷ ଅବସ୍ଥାରେ କେହି ନାହାନ୍ତି, ଜଙ୍ଗଲ ରାଜ ହେଇଗଲାଣି। ମୁଁ ତ କହିବି ପଶୁ ବହୁତ ଭଲ ମଣିଷଠୁ। ଏଇ ଯେଉଁ ଭଳିଆ କାମ କରୁଛନ୍ତି ଯେଉଁମାନେ, ଯେଉଁଭଳି ଭାବରେ ରେପ୍ କରିପାରୁଛନ୍ତି ଯେଉଁମାନେ, ସେମାନେ ତ ମଣିଷ ନୁହନ୍ତି, ସେମାନେ ପଶୁ ବି ତାଙ୍କଠୁ ଭଲ। ସେମାନେ ଗୋଟେ କେଉଁ ପ୍ରକାର ଗୋଟେ ରାକ୍ଷସ, I don't know. ତ ଏଇ ଫିଲ୍ମ କରିବା ଦ୍ୱାରା, ଏ ଫିଲ୍ମଟି କରିକି ମୁଁ ଯେତେବେଳେ, ଏ ଫିଲ୍ମର ନାଁ ହିଁ ସେଇଥିପାଇଁ ଦିଆହେଇଛି ଜଙ୍ଗଲ ରାଜ। ତ ଗୋଟେ ଛୋଟିଆ ଝିଅ, ଯେଉଁଥି ବି ମୁଁ କହିବି କି ଆମ ଝିଅମାନେ ଜନ୍ମ ହେଉଛନ୍ତି ବେଶୀ, ତାଠୁ ଅଧିକା ବୋଧେ ରେପ୍ କେସ୍ରେ ମରିଯାଉଛନ୍ତି, ରାଇଟ୍? ତ ସେ ଝିଅର ଗୋଟେ ମା ଅଛି, ଗୋଟେ ବାପା, ଗୋଟେ ଭାଇ, ଭଉଣୀ, ପିଇସି, ସମସ୍ତେ ଗୋଟେ ବହୁତ ବଡ଼ ପରିବାର ଥିବ ସେ ଝିଅର। ଗୋଟେ ଝିଅ ମରିଲେ ତା ସହିତ ସବୁ ପରିବାର ସମସ୍ତେ ମରିଯାଆନ୍ତି। ଆମେ ଚିନ୍ତା ବି କରିପାରିବେନି ସେ ଝିଅକୁ କେତେ କଷ୍ଟ ହେଇଥିବ। ଯେତେବେଳେ ଏଇଠି ଗୋଟେ ଝିଅ, ଆପଣ ପୋଷ୍ଟର ଦେଖିପାରୁଥିବେ, ଗୋଟେ ଛୋଟିଆ ଝିଅ, ତା ନାଁ ହେଉଛି ତିତଲି, ତା ସାଙ୍ଗରେ ବି ସେମିତି କିଛି ଗୋଟେ ଘଟଣା ଘଟିଯାଉଛି। ଏବଂ ସିଏ ଯେତେବେଳେ, ଟ୍ରଷ୍ଟ ମି, ସିଏ ଯେତେବେଳେ ସୁଟିଂ ସେଟ୍ରେ ଯେତେବେଳେ ସେ ଚିଲଉଥାଏ ୟା ଫିର୍ ଯେତେବେଳେ କହୁଥାଏ, ସେଠି ଆମେ ସହିପାରୁନଥାଉ। କିନ୍ତୁ ଅରିଜିନାଲି ଯାହା ସାଙ୍ଗରେ ସେ ଜିନିଷ ଘଟୁଛି, ଆପଣ ଚିନ୍ତା ବି କରିପାରିବେନି କି କ'ଣ ଲାଗୁଥିବ ତାଙ୍କ ପରିବାର ହଉ, କେମିତି ବଞ୍ଚୁଥିବେ। Hats off to those families, ସେମାନେ କେମିତି ବଞ୍ଚୁଥିବେ। ସେ ଫିଲ୍ମଟା କଣ୍ଟେଣ୍ଟ ସେଇଭଳିଆ, ଆମେ କହିପାରିବାନି କିଛି ଗୋଟେ ଟ୍ରୁ ଷ୍ଟୋରିକୁ ନେଇକି ଆମେ କରୁଛେ। ନୋ, ଟ୍ରୁ ଷ୍ଟୋରି ମିନ୍ସ ସବୁ ଯାକ ଯେଉଁ ଭଳିଆ ସୋସାଇଟିରେ ଯେଉଁ ଜିନିଷ ଘଟୁଛି, ତାରି ଉପରେ ବେସ୍ ହେଇକି କଣ୍ଟେଣ୍ଟ ତିଆରି ହେଇଛି। ସେଥିପାଇଁ ନାଁ ହେଇଛି ଜଙ୍ଗଲ ରାଜ। ଏବଂ ଏଥିରେ ବାପା ଚରିତ୍ରରେ କରିଛନ୍ତି ଶ୍ରୀକାନ୍ତ ଗୌତମ ସର୍, ଡାଇରେକ୍ଟର ଅଛନ୍ତି ରବି ଭାଇ, ଯିଏକି ବହୁତ ସୁନ୍ଦର ଭାବରେ ଫିଲ୍ମଟିକୁ ନେଉଛନ୍ତି, କାମ କରୁଛନ୍ତି। ଆଣ୍ଡ ଯେମିତିକି ମୁଁ କହିଲି, ମୋ କ୍ୟାରେକ୍ଟର ଯେମିତି ଅଛି, ଆଉ ଫିଲ୍ମ ଭିତରେ ଦୁଃଖ ସହିତ ସୁଖ ସହିତ ବାପା କେଉଁଭଳି ଭାବରେ କେମିତି କଷ୍ଟ ହୁଏ, କ'ଣ ହୁଏ ଫିଲ୍ମଟା ଦେଖିଲେ, ଆଉ ସେ କେମିତି ଜଷ୍ଟିସ୍ ପାଉଛୁ। ଆମକୁ ଏ ଫିଲ୍ମରେ ତିତଲି ପାଇଁ ଜଷ୍ଟିସ୍ ଦରକାର, ତ ଆମେ ଜଷ୍ଟିସ୍ ପାଇଁ ଲଢ଼ୁଛୁ, ତିତଲିର ଜଷ୍ଟିସ୍ ପାଇଁ ଆମେ ଲଢ଼ୁଛୁ। କିଭଳି ଭାବରେ ତାକୁ ଆମେ ଜଷ୍ଟିସ୍ ଦେଉଛୁ, କିଭଳି ଭାବରେ ସିଏ ଜଷ୍ଟିସ୍ ପାଉଛି, ଫିଲ୍ମର ଘଟଣାଟି ଏକଦମ ସେଇଭଳିଆ। ତ ଫିଲ୍ମ ଦେଖିଲା ପରେ ସମସ୍ତେ ଜାଣିବେ। ଆଣ୍ଡ ତା ସହିତ ଡ୍ରାମା ବି ଅଛି, ରୋମାନ୍ସ ବି ଅଛି, ଆଣ୍ଡ ଗୀତ ବି ଯେମିତି ଆପଣମାନେ ଚାହୁଁଛନ୍ତି ସେମିତି ଗୀତ ବି ଅଛି, ସବୁକିଛି ଭରପୁର ଅଛି।